ଟ୍ରାଏ ଷ୍ଟାର୍ଟ କରିବା।
ହଁ।
ହଁ, ଖନ୍ତାପଡ଼ା ପୋଲିସ ଗୋଟେ ଚିଟିଂ ଗ୍ୟାଙ୍ଗର ଗୋଟେ ପର୍ଦ୍ଦାଫାଶ କରିଛି, ଯେଉଁ ଚିଟିଂ ଗ୍ୟାଙ୍ଗରେ ସେମାନେ ଗୋଟେ ସୋନପୁରର ଗୋଟେ ଟିଚର, ପ୍ରାଇଭେଟ୍ ସ୍କୁଲର ଜଣେ ଟିଚର, ତାଙ୍କ ନାଁ ହେଉଛି ସନ୍ତୋଷ କୁମାର ମହାକୁଡ଼, ବୀର ମହାରାଜପୁର ସୋନପୁରର। ତାଙ୍କୁ ଗୋଟେ କେମିକାଲ ସଲ୍ୟୁସନ୍, ଯେଉଁ କେମିକାଲ ସଲ୍ୟୁସନ୍ରେ କାଗଜ ବୁଡ଼େଇଲେ ତା ଦେହରେ 500 ଟଙ୍କିଆ ନୋଟ୍ ହେଇକି ବାହାରିବ ବୋଲି ସେଇ ପ୍ରୋମିସ୍ କରି, ତାକୁ ସେଇ କେମିକାଲ ବିକିବା ପାଇଁ ତାକୁ ତା ସହିତ ଫ୍ରେଣ୍ଡସିପ୍ ଡେଭଲପ୍ କରି, ତାକୁ କିଛି ଟ୍ରିକି ମ୍ୟାଜିକ୍ ଦେଖେଇ ତାକୁ ବିଶ୍ୱାସ ଜନ୍ମେଇଲା ପରେ, ତା ସହିତ ପାଖାପାଖି ଗୋଟେ ମାସ କଣ୍ଟିନ୍ୟୁଅସ୍ କଥା ହେଇକି, ତାର ବିଶ୍ୱାସ ଜନ୍ମେଇକି ତାକୁ ବିଭିନ୍ନ ଜାଗାରେ ଭେଟିଲା ପରେ ତାକୁ ଖନ୍ତାପଡ଼ା ଦଣ୍ଡକାଳୀ ମନ୍ଦିର ପାଖକୁ ଡକେଇଥିଲେ 11 ତାରିଖ ଦିନ। ଏବଂ 11 ତାରିଖ ଦିନ ଯୋଜନା ମୁତାବକ ତାଙ୍କର ଆଉ ଯେଉଁ ଆସୋସିଏଟ୍, କିଛି ଆସୋସିଏଟ୍ ସହିତ, ଖନ୍ତାପଡ଼ାର ସେ ଆକ୍ୟୁଜ୍ ଜଣକ କିଛି ଆସୋସିଏଟ୍ ସହିତ ତା ପାଖରୁ ଫୋନ୍ପେ ମାଧ୍ୟମରେ 70,000 ଏବଂ ତା ଏଟିଏମ୍ରୁ ପଇସା ଉଠେଇକି 40,000, ଟୋଟାଲ୍ 1,10,000 ତାକୁ ସେଇ କେମିକାଲ ଲିକ୍ୱିଡ଼ ଯୋଗାଇ ଦେବା କହି ତା ସହିତ ଫ୍ରଡ଼୍ କରିଛନ୍ତି। ଏବଂ ତାଙ୍କ ସହିତ ସୋନପୁରର ମଧ୍ୟ ଜଣେ ଲୋକ ଆସୋସିଏଟ୍ ଅଛି, ଯିଏ ତାଙ୍କୁ ଏଇ ଲୋକ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲା। ସେମାନେ ବର୍ତ୍ତମାନ ପୁଲିସ ଆମେ ଧରିପାରିନାହୁଁ ତାକୁ ଏବଂ କେସ୍ର ଇନଭେଷ୍ଟିଗେସନ୍ ଅନ୍ ଅଛି।
ବର୍ତ୍ତମାନ ସେ ଯୋଉ ଦେଖେଇଲା, ଡେମୋ ଦେଖେଇଥିଲା, ଡେମୋ କେମିତି କଣ?
ଡେମୋ ଆମେ ଆକ୍ଚୁଆଲି ଡେମୋ ଦେଖେଇଥିବା ଲୋକଟାକୁ ତ ଧରା ହେଇନି। ଇନଭେଷ୍ଟିଗେସନ୍ କଲା ପରେ ସେ କେମିତି କ'ଣ ଦେଖେଇଲା, ସେଇଟା ଆମେ ଆଣିବା।
କମ୍ପ୍ଲେଣ୍ଟ କହିଥିବ କେମିତି କଣ?
କମ୍ପ୍ଲେଣ୍ଟ କହୁଛି ତାକୁ ଗୋଟେ ପାଣିରେ ପଇସା ବୁଡ଼େଇକି ସେ ଯାହା ଆମେ ଯେଉଁ ଆକ୍ୟୁଜ୍କୁ ଧରିଛେ ତା କହିବା ମୁତାବକ ସେ ଟିକେ ହାତ ଛପାଇ କରି ଟେକ୍ନିକାଲି ସେ ଜିନିଷଟା କରିଛନ୍ତି। ଆଗରୁ ପଇସା ପୁରେଇ ସେ ପାଣିରୁ ପୁଣି ଗରମ ପାଣିରେ ଧୋଇକି ତାକୁ ଆଣିକି କରିକି ଦେଖେଇଛନ୍ତି।
କେବଳ କାଗଜ ପୁରେଇ ଦେଲେ ଟଙ୍କା ବାହାରିବ?
ଟଙ୍କା ବାହାରିବ, 500 ଟଙ୍କିଆ ନୋଟ୍ ବାହାରିବ। ସେଇ ବିଶ୍ୱାସ ଜନ୍ମେଇ ତାକୁ ଲୁଟିଛନ୍ତି।
କେତେ ଟଙ୍କା ଟୋଟାଲ ଲୁଟ୍?
1,10,000 ଲୁଟିଛନ୍ତି ବୋଲି କମ୍ପ୍ଲେଣ୍ଟର କମ୍ପ୍ଲେନ୍ ଅଛି ଏବଂ ସେଇଟା ପ୍ରୁଫ୍ ମଧ୍ୟ ଆମେ ପାଇଛୁ। ଜଣିଏ ଗିରଫ ହେଇଛି, ଗୋଟିଏ ଆକ୍ୟୁଜ୍ ଗିରଫ ହେଇଛି ଖନ୍ତାପଡ଼ାରୁ। ଆହୁରି ତିନି ଚାରି ଜଣ ଅଛନ୍ତି। ଆମର ଯେତିକି ପ୍ରଥମ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା ଯେତିକି ଆମେ ଖବର ନେଇଛୁ, ସେ ଆକ୍ୟୁଜ୍ ମାନଙ୍କ ଭିତରେ ସେମାନେ ଆଗରୁ ମଧ୍ୟ କିଛି କିଛି ଲୋକାଲି ଯାହା ଖବର ଅଛି କି ସେମାନେ ଅନ୍ୟ ଛୋଟ ମୋଟ ଚିଟିଂରେ ମଧ୍ୟ ଅଛନ୍ତି। ତ ଏଇଟା ଗୋଟେ ଅଭିନବ ଉପାୟ। ଏଇଟାରେ ଆମେ ଜନସାଧାରଣଙ୍କୁ କହିଚାହିଁବା କି ଇଜି ମନି ପଛରେ ଗୋଡ଼େଇଲେ ଯାହାହେଲେ ବି ଠକାମିର ଶିକାର ହେବେ। ଆଉ ଯଦି ବି ଠକାମିର ଶିକାର ହେଉଛନ୍ତି, ଟିକେ ଜଲ୍ଦି ପୁଲିସରେ ରିପୋର୍ଟ କଲେ ପୁଲିସ ସାହାଯ୍ୟ କରିପାରିବ।
ଇଏ କମ୍ପ୍ଲେଣ୍ଟ ନିଜେ ଆସିଥିଲା ବା ଇଏ ଯୋଉ ପ୍ରଥମେ କମ୍ପ୍ଲେଣ୍ଟ କଣ ଲେଖିକି?
ସିଏ ପ୍ରଥମେ ସୋନପୁରରେ ଯାଇକି ରିପୋର୍ଟ କରିଥିଲା, ସୋନପୁରରେ ବୀରମହାରାଜପୁର ଥାନାରେ, ଯେଉଁଠି ତାକୁ ଏଠିକି ରେଫର କରିଥିଲେ। ଇନିସିଆଲି ସିଏ ରବରି ହେବାର ରିପୋର୍ଟ କହୁଥିଲା। ତାପରେ ତାକୁ କଣ୍ଟିନ୍ୟୁଅସ୍ ଆମେ ଜଣକୁ ଧରିକି ପଚରା ପଚରି ତାକୁ କଲା ପରେ ସେ ସତଟା ଆମେ ଜାଣିପାରିଲୁ।
ସତ ପଛରେ ଆଉ କିଛି କାହାଣୀ ଅଛି କି? କାହିଁକି ସେ ମିଛ କହୁଥିଲା? ସେ କମ୍ପ୍ଲେଣ୍ଟର ପ୍ରଫେସନ କଣ?
କମ୍ପ୍ଲେଣ୍ଟ ଆକ୍ଚୁଆଲି ପ୍ରାଇଭେଟରେ ଟିଚର ଅଛି, ଏମିତି ଟ୍ୟୁସନ୍ ଫ୍ୟୁସନ୍ କରୁଛି। ପ୍ଲସ୍ ସିଏ ତାର ଗୋଟେ ଯେହେତୁ ସିଏ ସେଠିକାର ଲୋକ, ଦୂର ଲୋକ, ବାଲେଶ୍ୱର ଆସି ସିଏ କ'ଣ କହିବ, କାଳେ ନିଜେ ଫସିଯିବ, ସେଥିପାଇଁ ମିଛ ମାନେ ଇନିସିଆଲି ସତଟା ଲୁଚଉଥିଲା।
ଆପଣ ତ କେମିତି ତା ସତ ବାହାର?